ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ କଣ୍ଠଶିଳ୍ପୀ ରଚିତା ସାହୁ। ଆଜି ଆମର ସତ୍ୟସ୍ମିତା ଭଉଣୀଙ୍କର ବହୁତ ଦେହ ଖରାପରୁ ସେ ଆରୋଗ୍ୟ ହେଇଛନ୍ତି, ବହୁତ ଦେହ ଭଲ ଅଛି। ସେଥିପାଇଁ ସେ ଗୋଟେ ମାନସିକ କରିଥିଲେ ତାଙ୍କ ଘରେ ଗୋଟେ ସାଇ ଭଜନ ହେବ ବୋଲି। ତେଣୁ ଆମେ ସମସ୍ତେ ଏକାଠି ହେଇଛୁ। ସେଇ ସାଇବାବାଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର କେମିତି ଆରୋଗ୍ୟ ହୋଇ ସେ ତାଙ୍କ ସଂସାରରେ ଖୁସିରେ ରୁହନ୍ତୁ। ଆମ ଟିମ୍ ଭଜନ ଅମୃତ ତରଫରୁ ସମସ୍ତେ ଆମେ ଆସିଛୁ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ।
ଆପଣ ଯେଉଁ ଆସିଲେ, କେମିତି ଲାଗିଲା ଆପଣଙ୍କୁ? କଟକରୁ ଆସିଥିଲେ, କେମିତିଆ ଫିଲ୍ ଲାଗିଲା ଆପଣଙ୍କୁ? ପ୍ରଥମ ଥର ପାଇଁ ଆସିଛନ୍ତି।
ନାଇଁ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପରିବେଶ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଥିଲା। ଆଉ ଏମିତି ଟାଇପ୍ର ଭଜନ ବି ବହୁତ କମ୍ ଆମେ କରୁ। ଆଜି ଯେଉଁ ପରିବେଶରେ କରିଛୁ ଆମେ, ବହୁତ ଭଲ ଲାଗିଲା। ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ମୀନାକ୍ଷୀ ଅପା, ବିଷ୍ଣୁ ଭାଇ, ରାହୁଲ, ପୋପୋ, ଗୋବିନ୍ଦ ବାବୁ, ସମସ୍ତେ। ଯେ MB ଷ୍ଟୁଡ଼ିଓର ଯେଉଁ ଭଜନ ଅମୃତର ପ୍ରୋପାଇଟର ଗୋବିନ୍ଦ ବାବୁ, ସେ ଆମକୁ ସମସ୍ତଙ୍କୁ ଏକାଠି କରିଛନ୍ତି। ଆଉ
ବେସିକାଲି ମନୋଜ ବାବୁଙ୍କର ଡାକରାରେ ଆମେ ଆସି ପହଞ୍ଚିଛୁ। ମନୋଜ ବାବୁ।
ମନୋଜ ବାବୁ ତ ଜାଣିଥିବେ ସମସ୍ତେ, ତାଙ୍କରି ଇନଭିଟେସନରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ସଦସ୍ୟ କେତେ ଜଣ ଆପଣ ଆସିଛନ୍ତି?
ଆମେ 12 ଜଣ ଆସିଛୁ।
କେତେବେଳେ ଆସିଥିଲେ ମ୍ୟାଡ଼ାମ୍?
ଆମେ ଆସି 11:30ରେ ପହଞ୍ଚିଲୁ ବୋଧେ। ଆଉ ଆରମ୍ଭ ହେଲା ସେତେବେଳୁ, ଏବେ ଯାଏଁ ଚାଲିଛି। ଭଜନ ବି ସରିନି, ଆଉ ଜଷ୍ଟ ସରିଲା। ଆମେ ଆଶା କରୁଛୁ ନିହାତି ସମସ୍ତଙ୍କୁ ଭଲ ଲାଗିଥିବ ଆମ ଭଜନ। ସମସ୍ତଙ୍କର ଗାଇବା ବି ବହୁତ ବଢ଼ିଆ ଥିଲା। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ।
बोले श्री साईनाथ महाराज की। अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सदगुरु साईनाथ महाराज की।